ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସାଥୀ ସାରଥୀ ବଡ଼ ଭାଇମାନଙ୍କୁ ମୋର ଆଦରଣୀୟ ନମସ୍କାର। ଭାଇମାନେ, ଇଏ ଜଣେ ନିଃସହାୟ ମହିଳା, ଆମ ବଡ଼ମ୍ବା ମୁଗଗହିରୀ ଏରିଆର ମୁଗଗହିରୀ ଗାଁର। ତ ସେ ଭଉଣୀଙ୍କର ନାଁଟି ମୁଁ ନିହାତି ଭାବରେ ପଚାରିବି। ତୁମ ନାଁଟି ଭଉଣୀ କ'ଣ?
ମୋ ନାଁ ଝଲି।
ଝଲି।
ମୋ ଭାଇ ନାଁ ଅନ୍ତରା।
ତା ଭାଇ ନାଁ ଅନ୍ତରା। ତମର?
ଆଉ ଗୋଟେ ଭାଇ ନାଁ ଦୈତାରୀ।
ଦୈତାରୀ।
ଅଟୋ ଚଲାଉଛି।
ଅଟୋ ପୁରୀରେ।
ଆଉ ଗୋଟେ ଭାଇ।
ତମେ ଏଇଠି କୁଆଡ଼େ ଆସିଥିଲ?
ହଁ?
ତମେ ଏଇଠି କୋଉଠି ପାଇଁ ଆସିଥିଲ?
ମୋ ଏ ଭାଉଜମାନେ ହଇନା କହିଲା, ମୁଁ ପଳେଇ ଆଇଲି। ମୁଁ କାହିଁକି ଆସିବି?
ତମ ବାପାଙ୍କ ନାଁ କ'ଣ?
ମୋ ବାପା ନାଁ ଉପ।
ଉପ କ'ଣ? ଟାଇଟେଲ କ'ଣ ମାନେ?
ଆମେ ଏଇ ସାଙ୍ଗିଆ ଆଉଟ।
ସାଙ୍ଗିଆ କ'ଣ? ରାଉତ।
ହଁ। ମୋ ବାପା ନାଁ, ମୋ ବାପା ଥିବ ନଟାକୁ।
ତମର କ'ଣ ଚଷାଘର?
ନାଇଁ।
ଆଉ?
ବୁଝା କରି ବୁଝା କଥା କହୁଛୁ।
ହଁ।
ବୁଝା କଥା କହୁଛୁ।
ଭୁଜା ଭୁଜା କେଉଟ। ଆଚ୍ଛା।
ମୋ ବାପା ନଟାକୁ ଯିବ ସେଠି। ଏ ତଳ ପଟିକି ନେଇକି ଯିବ, ବିକୁଟି ଆଣିବ, ପଇସା ଆଣିବ, ଖାଇବ।
ଏବେ ତମ ଘରେ ତମ ଭାଇ ଭାଉଜ ପଚାରୁନାହାନ୍ତି? ତମେ ଆସିକି ବାହାରେ କାମ କରୁଥିଲ?
ହୁଁ।
ତମକୁ କେଉଁ ହୋଟେଲରେ କାମ କରୁଥିଲ?
ଏ ବଡ଼ ଗେଟ୍ ପାଖରେ, ଏଇ
ଏ ହୋଟେଲ ମାଲିକ ନାଁ ଜାଣିଛ?
ହଁ।
କ'ଣ?
ଏ ବାପୁ।
ବାପୁ। ସେ ବନିକା ତାଙ୍କ ଘର?
ବନିକା, ଆଙ୍କ ଘର ବନିକା। ହଁ।
ଏଇ ମଙ୍ଗୁଳି ବନିକା?
ହଁ।
ଆଚ୍ଛା, ତାଙ୍କ ମାନେ କ'ଣ ଅସୁବିଧା ହେଲା ଯେ ତମେ ଏଠି ଆସିଛ?
ମୁଁ ସବୁ କାମ ସକାଳୁ ଉଠିକି ସବୁ କାମ କରିବି। ଘରନା ପଇସା ନୁହଁ, ଆଉ ଇଆଡ଼େ ପଇସା ମାଗି ମାଗି ଏଇ ପଇସା ମୋର ଖାଇକି ମୋତେ ହଇରାଣ କରିକି ଚଳିଲା।
କ'ଣ କହିଲା?
ମୋ ପଇସା ନେଇକି ହଇରାଣ କରିକି ଚଳିଲା ମୋତେ।
ତଡ଼ିଦେଲା?
ହଁ।
କେତେ ପଇସା ଅଛି?
ଏ 5,000 ନାଇଁ, 5,000 ନୁହଁ, 10,000 ଅଧିକା ହବ।
10,000 ଅଧିକା ହେବ। ତମକୁ ପଇସା ଦଉନି?
ନାଇଁ।
ଆଚ୍ଛା।
ଦରନା ପଇସା ନୁହଁ, ମୋ ଏଇ ପଇସା ମାଗି ମାଗି ଏରା ସବୁ ଖର୍ଚ୍ଚ କରୁଛି। ମୋ ପଇସା ଦଉନି, ହଇରାଣ କରୁଛି, ବାଡ଼ଉଛି। ଆଉ ଏଇ ଦୁଇଟା ଝିଅ ଅଛି, ଏଇ ଝିଅ ଦୁଇଟା ବାଡ଼ଉଛି, ସବୁ ମୋତେ ହଇରାଣ କରୁଛି, ବାଡ଼ଉଛି।
ବାଡ଼ଉଛି।
ଆଉ ଜଳଖିଆ କରୁନି, ଏ ମିଶିକି ଏରା ସବୁ ମୋତେ ହଇରାଣ କରୁଛି, ବାଡ଼ଉଛି।
ତମେ ଖାଇଛ କି ଖାଇନ?
ଖାଇନି।
କେଉଁ ଦିନଠୁ ଖାଇନ?
ଏ କେତେ ଦିନ, 4 ଦିନ ଖାଇନି, ଉପାସ ହେଇଯାଉଛି।
ହଁ, ହଉ, ମୁଁ ତମ ଖାଇବା ପିଇବା ବନ୍ଦୋବସ୍ତ କରିଦେଉଛି। ଆଉ ଆମର ଭାଇମାନଙ୍କୁ ମୁଁ ଜଣେଇବି, ନିହାତି ଭାବରେ ତୁମକୁ କିଛି ନ୍ୟାୟ ଦିଆଯିବ। ହେଲା? ତମେ ଘରକୁ ଯିବ କି? ଘରକୁ ଯିବ ଭାରି? ହଁ, ହଉ।
କ'ଣ ସକାଳୁ ସକାଳୁ ପଳେଇ ବସ।
ହଉ, ଆଉ ଶୁଣ।